ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 12/6/2021। ମଧୁର ସନ୍ତାନମାନେ, ସୂର୍ଯ୍ୟବଂଶୀ ରାଜ୍ୟପଦ ନେବା ପାଇଁ ନିଜର ସବୁକିଛି ବାବାଙ୍କ ପାଖରେ ସ୍ୱାହା କର। ସୂର୍ଯ୍ୟବଂଶୀ ରାଜ୍ୟପଦ ଅର୍ଥାତ୍ ଶୀତତାପ ନିୟନ୍ତ୍ରିତ ଏୟାର କଣ୍ଡିସନ ଟିକେଟ୍। ପ୍ରଶ୍ନ, ଏହି ଦୁନିଆରେ ତୁମମାନଙ୍କଠାରୁ ଅଧିକ ସୌଭାଗ୍ୟଶାଳୀ କେହି ବି ନାହାନ୍ତି, କିପରି? ଉତ୍ତର, ତୁମମାନଙ୍କ ସମ୍ମୁଖରେ ବେହଦର ବାବା ଅଛନ୍ତି। ତାଙ୍କଠାରୁ ତୁମକୁ ବେହଦର ସମ୍ପତ୍ତି ମିଳୁଛି। ତୁମେ ବର୍ତ୍ତମାନ ବେହଦ ପିତା, ଶିକ୍ଷକ ଏବଂ ସତଗୁରୁଙ୍କର ସନ୍ତାନ ହୋଇ ତାଙ୍କଠାରୁ ବେହଦର ପ୍ରାପ୍ତି କରୁଛ। ଦୁନିଆବାଲା ତ ତାଙ୍କୁ ଜାଣି ବି ନାହାନ୍ତି। ତେବେ ତୁମ ପରି ସୌଭାଗ୍ୟଶାଳୀ କିପରି ହୋଇପାରିବେ? ଓମ୍ ଶାନ୍ତି। ବ୍ରାହ୍ମଣ କୁଳଭୂଷଣ ପିଲାମାନେ ଜାଣିଛନ୍ତି ଯେ ଏବେ ଆମେ ବ୍ରାହ୍ମଣ ସମ୍ପ୍ରଦାୟର ଅଟୁ, ପୁଣି ଦୈବୀ ସମ୍ପ୍ରଦାୟର ହେବୁ। ପିଲାମାନଙ୍କୁ ବାବା ବସି ବୁଝାଉଛନ୍ତି, ଯେତେବେଳେ ବେହଦର ବାବା ସମ୍ମୁଖରେ ଅଛନ୍ତି ଏବଂ ତାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି, ବାକି ଆଉ କ'ଣ ଦରକାର? ଭକ୍ତି ମାର୍ଗ କେବେଠାରୁ ଆରମ୍ଭ ହୋଇଛି, ଏକଥା କେହି ଜାଣିନାହାନ୍ତି। ଭକ୍ତି ମାର୍ଗର ଭକ୍ତ ଭଗବାନଙ୍କୁ ଅଥବା କନ୍ୟାମାନେ ତାଙ୍କର ବରକୁ ମନେ ପକାଉଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ତାଙ୍କୁ ଜାଣିନାହାନ୍ତି। ଏହିପରି କେବେ ଦେଖିଛ କି ସଜନୀ ସାଜନଙ୍କୁ ଜାଣିନଥିବ? ନଚେତ୍ କିପରି ମନେ ପକାଇବ? ଭଗବାନ ତ ସମସ୍ତଙ୍କର ପିତା ଅଟନ୍ତି। ପିଲାମାନେ ବାବାଙ୍କୁ ମନେ ପକାଉଛନ୍ତି, କିନ୍ତୁ ପରିଚୟ ବିନା ସ୍ମରଣ କରିବା ସବୁ ବ୍ୟର୍ଥ ହୋଇଯାଉଛି। ସେଥିପାଇଁ ସ୍ମରଣ କରିବା ଦ୍ୱାରା କୌଣସି ଫାଇଦା ହେଉନାହିଁ, ଆଉ ସେହି ଲକ୍ଷ୍ୟକୁ କେହି ପ୍ରାପ୍ତି କରିପାରୁନାହାନ୍ତି। ଭଗବାନ କିଏ, ତାଙ୍କଠାରୁ କ'ଣ ମିଳିବ, କିଛି ହେଲେ ଜାଣିନାହାନ୍ତି। ଏତେ ସବୁ ଧର୍ମ, ଖ୍ରୀଷ୍ଟ, ବୌଦ୍ଧ ଆଦି ଧର୍ମଗୁରୁ ଅଥବା ଧର୍ମସ୍ଥାପକଙ୍କୁ ତାଙ୍କର ଅନୁସରଣକାରୀ ସ୍ମରଣ କରୁଛନ୍ତି, କିନ୍ତୁ ତାଙ୍କୁ ସ୍ମରଣ କରିବା ଦ୍ୱାରା କ'ଣ ମିଳିବ, କିଛି ହେଲେ ଜାଣିନାହାନ୍ତି। ଏହାଠାରୁ ତ ଲୌକିକ ପାଠପଢ଼ା ଭଲ। ସେଠାରେ ଲକ୍ଷ୍ୟ ତ ବୁଦ୍ଧିରେ ରହିଥାଏ ନା। ବାବାଙ୍କଠାରୁ କ'ଣ ମିଳୁଛି, ଶିକ୍ଷକଙ୍କଠାରୁ କ'ଣ ମିଳୁଛି ଏବଂ ଗୁରୁଙ୍କଠାରୁ କ'ଣ ମିଳୁଛି, ଏକଥା ଆଉ କେହି ମଧ୍ୟ ବୁଝିପାରିବେ ନାହିଁ। ତୁମେ ଏଠାରେ ବାବାଙ୍କର, ପୁଣି ଶିକ୍ଷକଙ୍କର, ପୁଣି ସଦ୍ଗୁରୁଙ୍କର ହେଉଛ। ପିତା ତ ଶିକ୍ଷକଙ୍କଠାରୁ ଗୁରୁ ଶ୍ରେଷ୍ଠ ହୋଇଥାନ୍ତି। ଏବେ ତୁମମାନଙ୍କର ନିଶ୍ଚୟ ହେଉଛି ଯେ ଆମେ ବାବାଙ୍କର ହୋଇଛୁ। ବାବା ଆମକୁ 5000 ବର୍ଷ ପୂର୍ବ ଭଳି ଆସି ସ୍ୱର୍ଗର ମାଲିକ କରାଉଛନ୍ତି ଅଥବା ଶାନ୍ତିଧାମର ମାଲିକ କରାଉଛନ୍ତି। ବାବା କହୁଛନ୍ତି, ଗେହ୍ଲା ପିଲାମାନେ, ତୁମେ ମୋଠାରୁ ନିଜର ସମ୍ପତ୍ତି ନେବ ନା? ସମସ୍ତେ କହୁଛନ୍ତି, ହଁ ବାବା, କାହିଁକି ନ ନେବୁ? ଆଚ୍ଛା, ଚନ୍ଦ୍ରବଂଶୀ ରାମପଦ ପାଇଲେ ଖୁସି ହେବ? ତୁମର କ'ଣ ଦରକାର? ବାବା ଉପହାର ନେଇ ଆସିଛନ୍ତି। ତୁମେ ସୂର୍ଯ୍ୟବଂଶୀ ଲକ୍ଷ୍ମୀଙ୍କୁ ବରଣ କରିବ ନା ଚନ୍ଦ୍ରବଂଶୀ ସୀତାଙ୍କୁ? ତୁମେ ନିଜର ଚେହେରାକୁ ତ ଦେଖ। ଶ୍ରୀ ନାରାୟଣଙ୍କୁ ଅଥବା ଶ୍ରୀ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛ? ଯୋଗ୍ୟ ହେବା ବିନା କିପରି ବରଣ କରିପାରିବ? ଏବେ ବାବା ବସି ବୁଝାଉଛନ୍ତି, ଅବିକଳ ଯେପରି କଳ୍ପ ପୂର୍ବରୁ ବୁଝାଇଥିଲେ, ସେହିପରି ପୁଣି ଥରେ ବୁଝାଉଛନ୍ତି। ତୁମେ ପୁଣି ଥରେ ଆସି ସମ୍ପତ୍ତି ନେଉଛ। ତୁମର ଲକ୍ଷ୍ୟ ହିଁ ହେଉଛି ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ନେବା। ତାହା ହେଲା ସୂର୍ଯ୍ୟବଂଶୀ ରାଜପଦ, ଦ୍ୱିତୀୟ ଶ୍ରେଣୀ ହେଲା ଚନ୍ଦ୍ରବଂଶୀ। ଯେପରି ଶୀତତାପ ନିୟନ୍ତ୍ରିତ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ହୋଇଥାଏ ନା? ତେବେ ସତ୍ୟଯୁଗର ପୁରା ରାଜଧାନୀ ଶୀତତାପ ନିୟନ୍ତ୍ରିତ ବୋଲି ଭାବ। ଶୀତତାପ ନିୟନ୍ତ୍ରିତ ଠାରୁ ତ ଭଲ ଆଉ କିଛି ନାହିଁ। ପୁଣି ପ୍ରଥମ ଶ୍ରେଣୀ ରହିଛି। ତେଣୁ ଏବେ ବାବା କହୁଛନ୍ତି, ତୁମେ ଶୀତତାପ ନିୟନ୍ତ୍ରିତ ସୂର୍ଯ୍ୟବଂଶୀ ରାଜା ହେବ ନା ଚନ୍ଦ୍ରବଂଶୀ ପ୍ରଥମ ଶ୍ରେଣୀର ହେବ। ଯଦି ତା'ଠାରୁ ବି କମ୍, ତେବେ ଦ୍ୱିତୀୟ ଶ୍ରେଣୀରେ କ୍ରମ ଅନୁସାରେ ଉତ୍ତରାଧିକାରୀ ହୁଅ। ପୁଣି ତୁମେ ପଛରେ ଆସି ରାଜ୍ୟ ପାଇବ, ନଚେତ୍ ଦ୍ୱିତୀୟ ଶ୍ରେଣୀ ପ୍ରଜା ହେବ। ପୁଣି ସେଥିରେ ମଧ୍ୟ ଟିକେଟ୍ ଆଗରୁ ସଂରକ୍ଷିତ ହୋଇଥାଏ। ପ୍ରଥମ ଶ୍ରେଣୀ ସଂରକ୍ଷିତ, ଦ୍ୱିତୀୟ ଶ୍ରେଣୀ ସଂରକ୍ଷିତ, କ୍ରମ ଅନୁସାରେ ପଦ ହୋଇଥାଏ ନା। କିନ୍ତୁ ସମସ୍ତେ ସୁଖୀ ରହିଥାନ୍ତି। ଅଲଗା ଅଲଗା ବିଭାଗ ତ ଅଛି ନା। ସାହୁକାର ଲୋକେ ଶୀତତାପ ନିୟନ୍ତ୍ରିତ ଟିକେଟ୍ ନେଇଥାନ୍ତି। ତୁମମାନଙ୍କ ଭିତରେ ସାହୁକାର କିଏ ହେବେ, ଯିଏକି ସବୁକିଛି ବାବାଙ୍କୁ ଦେଇ ଦେଉଛନ୍ତି। ବାବା, ଏସବୁ କିଛି ଆପଣଙ୍କର। ଭାରତରେ ହିଁ ମହିମା ଗାୟନ କରାଯାଇଛି। ସୌଦାଗର, ରତ୍ନାକର, ଯାଦୁକର, ଏହି ମହିମା ବାବାଙ୍କର ଅଟେ ନା କି କୃଷ୍ଣଙ୍କର? କୃଷ୍ଣ ତ ସମ୍ପତ୍ତି ନେଇ ସତ୍ୟଯୁଗରେ ପ୍ରାରବ୍ଧ ପାଇଲେ। ସିଏ ମଧ୍ୟ ବାବାଙ୍କର ହୋଇଗଲେ। ନିଶ୍ଚିତ ପ୍ରାରବ୍ଧ କେଉଁଠାରୁ ପାଇଥିବେ ନା? ଲକ୍ଷ୍ମୀ ନାରାୟଣ ସତ୍ୟଯୁଗରେ ପ୍ରାରବ୍ଧ ଭୋଗୁଛନ୍ତି। ଏବେ ତୁମେମାନେ ଭଲ ଭାବରେ ଜାଣିଛ, ନିଶ୍ଚିତ ଇଏ ଅତୀତରେ ନିଜର ପ୍ରାରବ୍ଧ ଗଢ଼ିଥିବେ ନା? ନେହେରୁଙ୍କର ପ୍ରାରବ୍ଧ କେତେ ଭଲ ଥିଲା। ସେ ନିଶ୍ଚିତ ଭଲ କର୍ମ କରିଥିଲେ। ବିନା ମୁକୁଟରେ ଭାରତର ବାଦଶାହ ଥିଲେ। ଭାରତର ମହିମା ତ ବହୁତ ଅଛି। ଭାରତ ପରି ଶ୍ରେଷ୍ଠ ଦେଶ ଅନ୍ୟ ଦେଶ ହୋଇପାରିବ ନାହିଁ। ଏହା ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ ଅଟେ। ଏହି ରହସ୍ୟ କାହାରି ବୁଦ୍ଧିରେ ରହୁନାହିଁ। ପରମାତ୍ମା ହିଁ ଅଧାକଳ୍ପ ପାଇଁ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି। ଭାରତ ହିଁ ପ୍ରଥମ ନମ୍ବର ତୀର୍ଥସ୍ଥାନ। କିନ୍ତୁ ଡ୍ରାମା ଅନୁସାରେ ଏକମାତ୍ର ବାବାଙ୍କୁ ଭୁଲିବା ଦ୍ୱାରା ସୃଷ୍ଟିର ଅବସ୍ଥା କିପରି ହୋଇଗଲାଣି, ସେଥିପାଇଁ ଶିବ ବାବା ପୁଣି ଥରେ ଆସିଛନ୍ତି। ନିମିତ୍ତ ତ କେହି ହେଉଛନ୍ତି ନା। ଏବେ ବାବା କହୁଛନ୍ତି, ଅଶରୀରୀ ହୁଅ, ନିଜକୁ ଆତ୍ମା ବୋଲି ଭାବ। ମୁଁ ଆତ୍ମା କାହାର ସନ୍ତାନ ଅଟେ, ଏକଥା କେହି ଜାଣିନାହାନ୍ତି। ଆଶ୍ଚର୍ଯ୍ୟ ଅଟେ ନା? କହୁଛନ୍ତି ମଧ୍ୟ, ଓ ଈଶ୍ୱର ପିତା ଦୟା କର। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ସେ କେବେ ଆସିଥିଲେ କେହି ହେଲେ ଜାଣିନାହାନ୍ତି। ଏହା ହେଲା 5000 ବର୍ଷର କଥା। ବାବା ହିଁ ଆସି ନୂଆ ଦୁନିଆ ସତ୍ୟଯୁଗ ସ୍ଥାପନା କରୁଛନ୍ତି। ସତ୍ୟଯୁଗର ଆୟୁଷ ତ ଲକ୍ଷ ଲକ୍ଷ ବର୍ଷ ନୁହେଁ। ତେବେ ଘୋର ଅନ୍ଧକାର ହେଲା ନା? ଗୀତାର ଉପଦେଶ କେତେ ଆସି ଶୁଣୁଛନ୍ତି, କିନ୍ତୁ ନା ପଢ଼ାଇଲା ବାଲା ନା ପଢ଼ିଲା ବାଲା କିଛି ବୁଝୁଛନ୍ତି। ବାବା କେତେ ସହଜ କରି ବୁଝାଉଛନ୍ତି। କହୁଛନ୍ତି, କେବଳ ବାବାଙ୍କୁ ମନେ ପକାଅ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ପଦ୍ମଫୁଲ ସମାନ ହୁଅ। ବିଷ୍ଣୁଙ୍କୁ ହିଁ ଶଙ୍ଖ ଦେଉଛନ୍ତି, ଫୁଲ ମଧ୍ୟ ଦେଇଛନ୍ତି। ବାସ୍ତବରେ ଏହା ଦେବତାମାନଙ୍କୁ ଦିଆଯାଉନାହିଁ। ଏହା କେତେ ଗୁପ୍ତ ଗମ୍ଭୀର କଥା ଅଟେ। ଏସବୁ ବ୍ରାହ୍ମଣଙ୍କର ଅଳଙ୍କାର ଅଟେ। କିନ୍ତୁ ବ୍ରାହ୍ମଣମାନଙ୍କୁ କିପରି ଦେବେ? ଆଜି ବ୍ରାହ୍ମଣ ଅଛନ୍ତି, କାଲି ଶୂଦ୍ର ହୋଇଯାଉଛନ୍ତି। ବ୍ରହ୍ମା କୁମାର ହିଁ ଶୂଦ୍ର କୁମାର ହୋଇଯାଉଛନ୍ତି। ମାୟା ଏଥିରେ ବିଳମ୍ବ କରୁନାହିଁ। ଯଦି କୌଣସି ଭୁଲ କଲ, ବାବାଙ୍କ ଶ୍ରୀମତରେ ଚାଲିଲ ନାହିଁ, ବୁଦ୍ଧି ଖରାପ ହେଲା, ମାୟା ଭଲ ଭାବରେ ଚାପୁଡ଼ା ମାରି ମୁହଁ ବୁଲାଇ ଦେଇଥାଏ। ମନୁଷ୍ୟ କ୍ରୋଧରେ କହିଥାନ୍ତି ନା, ଚାପୁଡ଼ା ମାରି ମୁହଁ ବୁଲାଇ ଦେବି। ତେଣୁ ମାୟା ମଧ୍ୟ ଏହିପରି ଅଟେ। ବାବାଙ୍କୁ ଭୁଲିଲ ଏବଂ ମାୟା ଗୋଟିଏ ସେକେଣ୍ଡରେ ଚାପୁଡ଼ା ମାରି ମୁହଁ ବୁଲାଇ ଦେଉଛି। ବାବାଙ୍କଠାରୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସମ୍ପତ୍ତି ନେଉଛନ୍ତି, ପୁଣି ମାୟା ଗୋଟିଏ ସେକେଣ୍ଡରେ ତାହା ଖତମ କରିଦେଉଛି। କେତେ ଭଲ ଭଲ ସନ୍ତାନମାନଙ୍କୁ ମାୟା ନିଜର କରିନେଉଛି। ଦେଖୁଛି କେଉଁଠି ଭୁଲ ହେଉଛି, ତେବେ ତୁରନ୍ତ ଚାପୁଡ଼ା ମାରୁଛି, ଅର୍ଥାତ୍ ବାବାଙ୍କୁ ଭୁଲାଇ ଦେଉଛି। ବାବା ତ ଆସି ପୁରୁଣା ଦୁନିଆରୁ ଆମର ମୋହ ଦୂର କରୁଛନ୍ତି। ଯଦି ଲୌକିକ ବାପା ଗରିବ ହୋଇଥାନ୍ତି, ପୁରୁଣା ଘରେ ରହୁଥାନ୍ତି, ପୁଣି ଯଦି ନୂଆ ଘର ତିଆରି କରିଥାନ୍ତି, ତେବେ ପିଲାମାନଙ୍କ ବୁଦ୍ଧିରେ ରହିଥାଏ, ବାସ୍ ନୂଆ ଘର ପ୍ରସ୍ତୁତ ହେବ, ଆମେ ଯାଇ ରହିବୁ, ଏହି ପୁରୁଣା ଘରକୁ ଭାଙ୍ଗିଦେବୁ। ଏବେ ବାବା ତୁମ ପାଇଁ ହାତରେ ବହିସ୍ତ ଅଥବା ବୈକୁଣ୍ଠ ଆଣିଛନ୍ତି। କହୁଛନ୍ତି, ଗେହ୍ଲା ପିଲାମାନେ, ମୁଁ ତୁମ ଆତ୍ମାମାନଙ୍କ ସହିତ କଥା ହେଉଛି। ଏହି ଆଖି ଦ୍ୱାରା ତୁମ ପିଲାମାନଙ୍କୁ ଦେଖୁଛି। ବାବା ବୁଝାଉଛନ୍ତି, ମୁଁ ମଧ୍ୟ ଡ୍ରାମାର ବଶବର୍ତ୍ତୀ ଅଟେ। ଏହିପରି ନୁହେଁ ଯେ ଡ୍ରାମା ବିନା କିଛି କରିପାରିବି ନା। ପିଲାମାନେ ରୋଗରେ ପଡ଼ୁଛନ୍ତି, ଏପରି ନୁହେଁ ଯେ ମୁଁ ଠିକ୍ କରିଦେବି, ଅପରେସନ୍ କରିବାରୁ ମୁକ୍ତ କରିଦେବି। ନା, କର୍ମଭୋଗ ତ ସମସ୍ତଙ୍କୁ ଭୋଗିବାକୁ ହିଁ ହେବ। ତୁମ ଉପରେ ତ ବହୁତ ବୋଝ ଅଛି, କାହିଁକି ନା ତୁମେ ସବୁଠାରୁ ପୁରୁଣା। ସତୋ ପ୍ରଧାନରୁ ଏକଦମ ତମୋ ପ୍ରଧାନ ହୋଇଛ। ଏବେ ତୁମକୁ ବାବା ମିଳିଛନ୍ତି, ତେଣୁ ବାବାଙ୍କଠାରୁ ସମ୍ପତ୍ତି ନେବା ଉଚିତ। ତୁମେ ଜାଣିଛ, କଳ୍ପ କଳ୍ପ ଡ୍ରାମା ଅନୁସାରେ ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଯିଏ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର ହୋଇଥିବେ, ସେ ନିଶ୍ଚିତ ଆସିବେ। ଯିଏ ଦେବତା ଥିଲେ ପୁଣି ଶୂଦ୍ର ହୋଇଯାଇଛନ୍ତି, ପୁଣି ସେ ବ୍ରାହ୍ମଣ ହୋଇ ଦୈବୀ ସମ୍ପ୍ରଦାୟର ହେବେ। ଏହି କଥା ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ବାବାଙ୍କୁ ତୁମେମାନେ କେତେ ମିଠା ଲାଗୁଛ। କହୁଛନ୍ତି, ତୁମେ ମୋର ସେହି କଳ୍ପର ସନ୍ତାନ ଅଟ। ମୁଁ କଳ୍ପ କଳ୍ପ ତୁମକୁ ଆସି ପାଠ ପଢ଼ାଉଛି। କେତେ ଆଶ୍ଚର୍ଯ୍ୟର କଥା! ନିରାକାର ଭଗବାନ ଉବାଚ। ଶରୀର ସହିତ କଥା ହେବେ ନା? ଶରୀର ଅଲଗା ହୋଇଗଲେ ଆତ୍ମା କଥା ହୋଇପାରିବ ନାହିଁ। ଆତ୍ମା ଅଲଗା ହୋଇଯାଇଥାଏ। ଏବେ ବାବା କହୁଛନ୍ତି, ଅଶରୀର ହୁଅ। ଏହିପରି ନୁହେଁ ଯେ ପ୍ରାଣାୟାମ ଆଦି କରିବାକୁ ହେବ। ନା, ଭାବିବାକୁ ହେବ ଯେ ମୁଁ ଆତ୍ମା ଅବିନାଶୀ ଅଟେ। ମୋ ଆତ୍ମାରେ 84 ଜନ୍ମର ପାଠ ଭରି ହୋଇ ରହିଛି। ବାବା ନିଜେ କହୁଛନ୍ତି, ମୋ ଆତ୍ମା ମଧ୍ୟ ଯେଉଁ ଅଭିନୟ କରୁଛି, ସେହି ସବୁ ପାଠ ଭରି ହୋଇ ରହିଛି। ଭକ୍ତି ମାର୍ଗରେ ସେଠାରେ ଅଭିନୟ ରହୁଛି, ପୁଣି ଜ୍ଞାନ ମାର୍ଗରେ ଆସି ଜ୍ଞାନ ଦେଉଛି। ଭକ୍ତି ମାର୍ଗର ଆତ୍ମାକୁ ଜ୍ଞାନ ବିଷୟରେ ଜଣା ନାହିଁ। ଯଦି କେହି ମଦ୍ୟପାନ ନ କରିଥିବେ, ତେବେ ସ୍ୱାଦ କିପରି ଜାଣିବେ? ସେହିପରି ଜ୍ଞାନ ମଧ୍ୟ ଯେବେ ନେବେ ତେବେ ଜଣାପଡ଼ିବ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ, ତେବେ ନିଶ୍ଚିତ ଜ୍ଞାନ ସାଗର ହିଁ ସଦ୍ଗତି କରିପାରିବେ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତିଦାତା, ସର୍ବୋଦୟାର ଅଧିକାରୀ। କେତେ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି। ବାସ୍ତବରେ ତ ସମସ୍ତଙ୍କ ଉପରେ ଦୟା କରିଲା ବାଲା ବାବା ଅଟନ୍ତି। ବାବାଙ୍କୁ କହୁଛନ୍ତି, ହେ ଭଗବାନ, ଦୟା କର। ତେଣୁ ସମସ୍ତଙ୍କ ଉପରେ ସେ ଦୟା କରୁଛନ୍ତି। ବାକି ସମସ୍ତେ ହେଲେ ହଦର ଦୟା କରିଲା ବାଲା। ବାବା ତ ସାରା ଦୁନିଆକୁ ସତ୍ୱ ପ୍ରଧାନ କରାଉଛନ୍ତି। ଏଥିରେ ତତ୍ତ୍ୱ ମଧ୍ୟ ସତ୍ୱପ୍ରଧାନ ହୋଇଯାଉଛି। ଏହି କାମ ପରମାତ୍ମାଙ୍କର ଅଟେ। ତେଣୁ ସର୍ବୋଦୟାର ଅର୍ଥ କେତେ ବଡ଼! ଏକଦମ ସମସ୍ତଙ୍କ ଉପରେ ଦୟା କରୁଛନ୍ତି। ସ୍ୱର୍ଗର ସ୍ଥାପନାରେ କେହି ମଧ୍ୟ ଦୁଃଖୀ ହେଉନାହାନ୍ତି। ସେଠାରେ ନମ୍ବର 1 ଆସବାବପତ୍ର, ବୈଭବ ଆଦି ମିଳିବ। ଦୁଃଖ ଦେଉଥିବା ଜୀବଜନ୍ତୁ, ମାଛି ଆଦି କେହି ରହିବେ ନାହିଁ। ସେଠାରେ ମଧ୍ୟ ବଡ଼ ଲୋକମାନଙ୍କ ଘର କେତେ ସ୍ୱଚ୍ଛ ରହିଥାଏ। କେବେ ତୁମେ ସେଠାରେ ମାଛି ମଧ୍ୟ ଦେଖିବ ନାହିଁ। କୌଣସି ମଶା ଆଦି ସେଠାରେ ପଶିପାରିବେ ନାହିଁ। ସ୍ୱର୍ଗକୁ ଯିବାର କାହାର ଶକ୍ତି ହିଁ ନାହିଁ। ସେଠାରେ ଅପରିଷ୍କାର କରୁଥିବା କୌଣସି ଜିନିଷ ରହିବ ନାହିଁ। ଫୁଲମାନଙ୍କର ପ୍ରାକୃତିକ ସୁଗନ୍ଧ ରହିବ। ତୁମକୁ ସୂକ୍ଷ୍ମ ବତନରେ ବାବା ଫଳରସ ପିଆଉଛନ୍ତି। ସୂକ୍ଷ୍ମ ବତନରେ ତ କିଛି ହେଲେ ନାହିଁ। ସବୁ ସାକ୍ଷାତକାର ଅଟେ। ବୈକୁଣ୍ଠରେ କେତେ ଭଲ ଭଲ ଫୁଲ ବଗିଚା ଆଦି ରହିଥାଏ। ସୂକ୍ଷ୍ମ ବତନରେ କୌଣସି ବଗିଚା ନାହିଁ। ଏସବୁ ହେଲା ସାକ୍ଷାତକାର। ଏଠାରେ ବସି ତୁମେ ସାକ୍ଷାତକାର କରୁଛ। ଏହି ଗୀତା ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ଅଟେ। ତୁମେ ଜାଣିଛ, ଆମକୁ ବାବା ମିଳିଛନ୍ତି, ଆଉ କ'ଣ ଦରକାର?
ବେହଦର ବାବାଙ୍କଠାରୁ ବେହଦର ବର୍ଷା ନେଉଛ। ତେଣୁ ବାବାଙ୍କୁ ମନେ ପକାଇବା ଉଚିତ। ବାବାଙ୍କର ମତ ପ୍ରସିଦ୍ଧ ଅଟେ। ଶ୍ରୀମତ ଦ୍ୱାରା ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେବୁ। ବାକି ସମସ୍ତଙ୍କର ଆସୁରୀ ମତ। ଏଥିପାଇଁ ସେମାନେ ଜାଣିନାହାନ୍ତି ଯେ ସତ୍ୟଯୁଗରେ ସର୍ବଦା ସୁଖ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଛୋଟବେଳେ ସେ ରାଧାକୃଷ୍ଣ ଥିଲେ। ତାଙ୍କର ଚରିତ୍ରର ମହିମା କିଛି ନାହିଁ। ସ୍ୱର୍ଗରେ ତ ସବୁ ପିଲାମାନେ ବହୁତ ଫାର୍ଷ୍ଟ କ୍ଲାସ୍ ହେବେ। ସେଠାରେ ଚଞ୍ଚଳତାର କୌଣସି କଥା ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯଦି ଏହି ପୁରୁଣା ଦୁନିଆରୁ ମୁହଁ ଫେରାଇ ନେଇଛ, ତେବେ ପୁଣି ଏଭଳି କୌଣସି ଭୁଲ କରିବାର ନାହିଁ ଯାହାକି ମାୟା ପୁଣି ନିଜ ଆଡ଼କୁ ମୁହଁ କରାଇଦେବ। ଶ୍ରୀମତର ଅବଜ୍ଞା କରିବା ଅନୁଚିତ। ବାବାଙ୍କଠାରୁ ପୂରା ସମ୍ପତ୍ତି ନେବାକୁ ହେବ। 2 ନମ୍ବର, ବାବାଙ୍କ ଉପରେ ନିଜର ସବୁକିଛି ସ୍ୱାହା କରି ପକ୍କା ଉତ୍ତରାଧିକାରୀ ହୋଇ ସତ୍ୟଯୁଗୀ ଏୟାର କଣ୍ଡିସନ ଟିକେଟ୍ ନେବାକୁ ହେବ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଦ୍ଧିରେ ରଖି ପୁରୁଷାର୍ଥ କରିବାକୁ ହେବ। ବରଦାନ, ଗୋଟିଏ ସେକେଣ୍ଡରେ ସମସ୍ତ ଦୋଷ ଦୁର୍ବଳତାଠାରୁ ମୁକ୍ତି ପ୍ରାପ୍ତ କରି ମର୍ଯ୍ୟାଦା ପୁରୁଷୋତ୍ତମ ହେଉଥିବା ସଦା ସ୍ନେହୀ ହୁଅ। ଯେପରି ସ୍ନେହୀ ଆତ୍ମା ସ୍ନେହର ବଶୀଭୂତ ହୋଇ ସବୁକିଛି ଅର୍ପଣ କରିଦେଇଥାଏ, ସ୍ନେହୀ ଆତ୍ମାକୁ ଯେକୌଣସି ପଦାର୍ଥ ସମର୍ପଣ କରିବା ପାଇଁ ଭାବିବାକୁ ମଧ୍ୟ ପଡ଼େ ନାହିଁ। ତେଣୁ ଯାହା ବି ନିୟମ ବା ମର୍ଯ୍ୟାଦା ଗୁଡ଼ିକୁ ଶୁଣୁଛ, ସେଗୁଡ଼ିକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ବା ସବୁ ପ୍ରକାରର ଦୋଷ ଦୁର୍ବଳତା ଠାରୁ ମୁକ୍ତି ପ୍ରାପ୍ତ କରିବାର ସହଜ ଉପାୟ ହେଲା ସର୍ବଦା ଏକମାତ୍ର ବାବାଙ୍କର ସ୍ନେହୀ ହୁଅ ଏବଂ ଯାହାର ସ୍ନେହ ହେଉଛି ନିରନ୍ତର ତାଙ୍କର ସଙ୍ଗରେ ରୁହ। ତେବେ ଆତ୍ମ ଅଭିମାନୀ ହେବାର ରଙ୍ଗ ଲାଗିଯିବ ଏବଂ ଗୋଟିଏ ସେକେଣ୍ଡରେ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଯିବ। କାହିଁକି ନା ସ୍ନେହୀ ଆତ୍ମାକୁ ବାବାଙ୍କର ସହଯୋଗ ଆପେ ଆପେ ମିଳିଯାଇଥାଏ। ସ୍ଲୋଗାନ, ଯଦି ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ତେବେ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବା ସୁନିଶ୍ଚିତ ଅଟେ। ଓମ୍ ଶାନ୍ତି।